ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନୂଆ ଜୀବନ ପାଇଲେ ଓଲିଉଡ ଅଭିନେତ୍ରୀ ଲୁମ୍ରାଇନା। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଆମ ଅଭିନେତ୍ରୀ ଲୁମ୍ରାଇନା ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଘରେ ରେଷ୍ଟ ନେଉଛନ୍ତି। ତାଙ୍କୁ ଦେଖିଲେ ଆପଣ ପୁରା ଡରିଯିବେ, ବହୁତ ଆଘାତ ପାଇଛନ୍ତି। କାର୍ ଆକ୍ସିଡେଣ୍ଟରେ ତାଙ୍କର ମୁଣ୍ଡ ମାଡ଼ ହେଇଛି, ଆଖି ମଧ୍ୟ ପୁରା ଫୁଲି ଯାଇଛି। ଆସନ୍ତୁ, ଏନେଇ ଆମେ କଥା ହେବା। ଲୁମ୍ରାଇନା, କ'ଣ ହେଇଥିଲା ଘଟଣା ଟିକେ କହିଲ? ସେଦିନ କ'ଣ କେମିତି ଆକ୍ସିଡେଣ୍ଟ ତମର ହେଇଥିଲା?
ହଁ, କୁମାର ପୂର୍ଣ୍ଣିମା ଦିନ ରାତିରେ ତ ରାତି ସେଇ 11:20, 11:30 ଭିତରେ ମୁଁ ଜୟଦେବ ବିହାର ଘରକୁ ଫେରୁଥିଲି। ତ ସେଇ ସମୟରେ ପଟିଆରେ ଲାଲକିଲ୍ଲା ହୋଟେଲ ସାମ୍ନାରେ କ୍ରସ୍ କଲାବେଳେ ଦୁଇଟା ଗାଈ ଠିଆ ହେଇଥିଲେ। ସାଇଡ଼୍ରେ ଅବଶ୍ୟ ଜାଗା ଥିଲା କାଟିକି ଯିବା ପାଇଁ। ଆମେ ଯେମିତି ନର୍ମାଲି ଗାଡ଼ି ଚଲାଉ, ମେଜରମେଣ୍ଟରେ ସାଇଡ଼୍ରେ ଜାଗା ଅଛି, କାଟିକି ପଳାଇବା, ସେମିତି ମୁଁ ଜଷ୍ଟ କାଟିବି ବୋଲି ଏକ୍ସଲେରେସନ୍ ହାୟର ଦେଇଥିଲି। ସେଇ ଟାଇମ୍ରେ ଗାଈଟା ଚାଲିବା ଆରମ୍ଭ କଲା ସେଇ ଯେଉଁପଟେ ମୁଁ କାଟି ଦେଉଥିଲି ସେଇପଟେ। ଅଲରେଡ଼ି ବାଁ ପଟେ ଗୋଟେ ଗାଈ ଅଛି, ତ ମୁଁ ସେଇ ଗାଈ ବି ଅଛି, ବାଁକୁ କାଟି ପାରିବିନି। ଯେଉଁପଟେ ଥିଲି ଅଲରେଡ଼ି ଡାହାଣ ପଟେ, ଡାହାଣକୁ କାଟୁଥିଲି, ଷ୍ଟେରିଂ ଥିଲା। ସେ ଗାଈ ଯେତେବେଳେ ଚାଲିବା ଆରମ୍ଭ କଲା, ମୋତେ ଆହୁରି ଡାହାଣକୁ କାଟିବାକୁ ପଡ଼ିଲା, ଯେଉଁଥିପାଇଁ କି ମୋର ଗାଡ଼ିର ଫାର୍ଷ୍ଟ ଆଗ ଚକଟା ଡିଭାଇଡ଼ର ଉପରେ ଚଢ଼ି ଯାଇଥିଲା। ତାପରେ ସେ ଫୋର୍ସଫୁଲି ଯେହେତୁ ଡିଭାଇଡ଼ର ଉପରେ ଚଢ଼ି ଯାଇଥିଲା ଗାଡ଼ି, ତ ଗାଡ଼ି ଅଲରେଡ଼ି ତାପରେ ଅନକଣ୍ଟ୍ରୋଲ ହେଇକି ଗାଡ଼ିଟା ଯାଇକି ଗୋଟେ ରୋଡ଼ରୁ ଆଉ ଗୋଟେ ରୋଡ଼ ଯାଇକି କାନ୍ଥରେ ମାଡ଼ ହେଇକି ଗୋଟେ ଗଛରେ ଯାଇକି ପିଟି ହେଇକି ଗଛ ଭାଙ୍ଗିକି ଗଛ ଉପରେ ଚଢ଼ିକି ଗାଡ଼ି ରହିଲା, ଯେଉଁଥିରେ କି ଷ୍ଟେରିଂରେ ପ୍ରଥମେ ମୋ ମୁହଁ ବାଜିଲା, ମୋ ନାକରୁ ବହୁତ ସାରା ବ୍ଲିଡ଼ିଂ ହେଇଗଲା। ସେ ଟାଇମ୍ରେ ତ ମୁଁ ଜାଣି ବି ପାରୁନଥିଲି କେଉଁଠୁ ବ୍ଲଡ଼ ଆସୁଛି କ'ଣ। ନାକ ବାଜିଲା, ବହୁତ ସାରା ବ୍ଲିଡ଼ିଂ ହେଇଗଲା ନାକରୁ। ତାପରେ ମୁହଁଟା ବି ଷ୍ଟେରିଂରେ ବାଜିଲା। ଆଜି ଅବଶ୍ୟ ଯେହେତୁ 3-4 ଦିନ ହେଇଗଲାଣି, ଏବେ ଟିକେ ସ୍ୱେଲିଂ କମିଯାଇଛି, ନହେଲେ ମୁହଁ ବହୁତ ହି ଫୁଲିକି ଥିଲା, ସ୍ୱେଲିଂ ଥିଲା, ଇଭେନ୍ ଆଖିରେ ବ୍ଲଡ଼ କ୍ଲଟ୍ ବି କରିଛି।
ଆମେ ଦେଖିପାରୁଛୁ।
ହଁ, ବ୍ଲଡ଼ କ୍ଲଟ୍ ହେଇଛି ଆଖିରେ। ଆଉ ତାପରେ ଇମିଡ଼ିଏଟଲି ଲୋକାଲ୍ ଲୋକ ସେଠି ବହୁତ ଥିଲେ, because ବେଶୀ ଲେଟ୍ ନାଇଟ୍ ନଥିଲା। ଲୋକାଲ୍ ଲୋକମାନେ ସାଙ୍ଗେ ସାଙ୍ଗେ ଆସିକି ହେଲ୍ପ କଲେ। ମୋର ଆଉ ଗୋଟେ ଫୋନ୍, ଯେଉଁ ଫୋନ୍ଟା ମୋ ହାତରେ ଧରିଲା, ପ୍ରଥମେ ମୁଁ ସେ ଫୋନ୍ଟା ଧରି ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଦେନ୍ ମୁଁ ମୋ ଘର ଲୋକଙ୍କୁ ଫୋନ୍ କଲି, ଯେହେତୁ 2 ମିନିଟ୍ର ରାସ୍ତା ଆଉ ଥିଲା ମୋ ଘରେ ପହଞ୍ଚିବାକୁ। ତ ମୁଁ ଘର ଲୋକଙ୍କୁ ଫୋନ୍ କଲି, ମୋ ଘର ଲୋକ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ୱିଦିନ୍ 2 ମିନିଟ୍ସ। ଲୋକାଲ୍ ଲୋକ ସେଠି ମୋତେ ବହୁତ ସାହାଯ୍ୟ କଲେ। ମୋ ଗାଡ଼ି ଚାବି ଗାଡ଼ି ଭିତରୁ ଖୋଜିକି ଦେଲେ, ମୋର ଆଉ ଗୋଟେ ଫୋନ୍ ଖୋଜିକି ଦେଲେ। ତାପରେ ମୁଁ ଗାଡ଼ି ଲକ୍ କଲି, ଦେନ୍ ମୁଁ ସେଇଠୁ ବାହାରିକି କିମ୍ସ ପଳେଇଥିଲି। କିମ୍ସରେ ଗଲା ପରେ ଯାହା ବି ମେଡ଼ିକେସନ୍ ଆଉ CT scan, face 3D ବଗେରା ସବୁ ହେଲା। ନାକରେ ଟିକେ ହେୟାର ଲାଇନ୍ ଫ୍ରାକ୍ଚର୍ ଅଛି ଆଉ ଆଖିରେ ବ୍ଲଡ଼ କ୍ଲଟ୍ କରିଛି ଆଉ ବହୁତ ମୁହଁଟା ସ୍ୱେଲିଂ ହେଇକି ବହୁତ, ମାନେ ଦେଖିପାରୁଥିବେ ଆପଣ ଯାହା ବି ଅବସ୍ଥା ଅଛି।
କେମିତି ମାଇଣ୍ଡ ଷ୍ଟ୍ରଙ୍ଗ କରିଥିଲେ ସେଇ ସମୟରେ? ଘର ଲୋକଙ୍କୁ ଆପଣ ଫୋନ୍ କରିଥିଲେ, କେତେ ସାହସ ଦେଇଥିଲେ ନିଜକୁ?
ଆଜ୍ଞା, ମୋତେ ତ ସମସ୍ତେ ଏଇ କଥା କହୁଛନ୍ତି, କହୁଛନ୍ତି ଆମେ ତୋ ଜାଗାରେ ଥିଲେ ଆମେ ବୋଧେ ବେହୋସ ହେଇକି ତ ସମଥିଙ୍ଗ। ତ ଯେହେତୁ ଅଲରେଡ଼ି ସବୁବେଳେ ମୋ ମାଇଣ୍ଡ ସେଟଅପ୍ ବହୁତ ଷ୍ଟ୍ରଙ୍ଗ ଥାଏ, ସବୁବେଳେ ମୁଁ ସବୁ ଜିନିଷକୁ, ସବୁ ସିଚୁଏସନ୍କୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିନିଏ କି this is the situation, you have to accept that. ତ ସେଇ ସମୟରେ ବି ମୋତେ, ମୁଁ ଯେତେବେଳେ ଜାଣିଲି କି ଆକ୍ସିଡେଣ୍ଟ ହେଲା, ମୁଁ ଜାଣିଲି ବହୁତ ସାରା ବ୍ଲଡ଼ ବୋହୁଛି, ତ ମୁଁ ସାଙ୍ଗେ ସାଙ୍ଗେ ମୋରି ଓନିରେ ମୁହଁଟାକୁ ଆଗ ଚାପିଦେଲି, ବନ୍ଦ କଲି ବ୍ଲଡ଼ଟାକୁ। ସାଙ୍ଗେ ସାଙ୍ଗେ ଫୋନ୍ କାଢ଼ିଲି, ଘର ଲୋକଙ୍କୁ ଫୋନ୍ କଲି ଜଣ ଜଣଙ୍କୁ। ସେ ଫୁଟେଜ୍, ଇଭେନ୍ ସେଇ ଜାଗାର ଫୁଟେଜ୍ ବି ଏବେ ମୁଁ ଦେଖିବାକୁ ପାଉଛି। ଲୋକମାନେ ଯେଉଁମାନେ ଭିଡ଼ିଓ କରିଥିଲେ ସେମାନେ କି ଆଉ ତମେ, ମୁଁ ଚିଲଉଛି ସେଠି, ଭାଇକୁ ଫୋନ୍ ଦିଅ, ଭାଇ ଆସ, ଇଏ ହୁଅ ସେ। ତ ଯାହା ବି ସେଇ ସମୟରେ ମୁଁ ନିଜକୁ ଆଗ ଷ୍ଟେବଲ୍ କରିଥିଲି କି ନାଇଁ, ଯାହା ତ ଘଟିଯାଇଛି ଘଟିଯାଇଛି, ଆମକୁ ଏ ସମୟରେ ଟିକେ ନିଜ ମାଇଣ୍ଡକୁ ଷ୍ଟେବଲ୍ ରଖିକି ସବୁ ଜିନିଷକୁ ଆକ୍ସେପ୍ଟ କରିକି ନିଜକୁ, ଇଭେନ୍ ଯଦି ମୋ ଘର ଲୋକ ବି ପହଞ୍ଚି ନଥାନ୍ତେ, ଯଦି ଲେଟ୍ କରିଥାନ୍ତେ, I am damn sure ଯେଉଁ ବାଇକ୍ ବାଲା ବି ଥାନ୍ତା, ମୁଁ ବାଇକ୍ରେ ବି ଯିଏ ଥାନ୍ତେ, ମୁଁ କହିଥାନ୍ତି, "Can you drop me on the hospital?" That ସେତିକି ମାଇଣ୍ଡ ସେଟ୍ ଥିଲା ମୋର।
ସୋସିଆଲ ମିଡ଼ିଆରେ ପୁରା ଆପଣଙ୍କର ଫଟୋ, ଭିଡ଼ିଓ ପୁରା ଭାଇରାଲ ହେଉଛି। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ କହୁଛନ୍ତି, ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଆପଣଙ୍କର ଦେହ ଯେମିତି ପୁରା ସୁସ୍ଥ ହେଇଯାଉ, ପୁରା ସମ୍ପୂର୍ଣ୍ଣ ଠିକ୍ ହେଇକି ଆସନ୍ତୁ ପୁରା।
ହଁ, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ମାନେ ବହୁତ ସାରା ଗେଟ୍ ୱେଲ୍ ସୁନ୍। ମାନେ ମୁଁ ଯଦି ଏତେ ଜଲ୍ଦି ରିକଭର୍ କରୁଛି, ମୋତେ ଲାଗୁଛି ସେମାନଙ୍କ ଭଲ ପାଇବା ଆଉ ତାଙ୍କର ଯେଉଁ ମେସେଜ୍, ୱିଶ୍ ତାଙ୍କର ଗେଟ୍ ୱେଲ୍ ସୁନ୍, ସେ ବଡ଼ ହଉ ସାନ ହଉ, ଯିଏ ବି ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, କଲ୍ କରୁଛନ୍ତି, ଯିଏ ବି ଦେଖୁଛନ୍ତି, ମେସେଜ୍ କରୁଛନ୍ତି, ଯିଏ ସେଇଟା ହିଁ, ସେଇ ଜିନିଷଟା ହିଁ ମୋତେ ବେଶୀ ଜଲ୍ଦି ରିକଭର୍ କରିବାରେ ହେଲ୍ପ କରୁଛି। କାରଣ ଯେତେବେଳେ ବହୁତ ସାରା ଗୁଡ଼୍ ୱିଶେସ୍, ଗୁଡ଼୍ ଭାଇବ୍ ଆମ ପାଖରେ ଥାଏ ନା, ଆମେ ଜଲ୍ଦି ରିକଭର୍ କରିଯାଉ। ତ ସେଇ ହିସାବରେ ବହୁତ ସାରା ମାନେ ଲୋକମାନେ କଲ୍ କରୁଛନ୍ତି, ସାଙ୍ଗସାଥି, ଭାଇ ଭଉଣୀ, ରିଲେଟିଭ୍ ସମସ୍ତେ। ମୋତେ ମାନେ ବେଶୀ ଖୁସି ଲାଗୁଛି କି ଯେତିକି ମୁଁ ବି କହୁଥିଲି ଜଷ୍ଟ କିଛି ସମୟ ଆଗରୁ ମୋ ଘର ଲୋକଙ୍କୁ କି ମୋତେ ଯେତିକି ହ୍ୟାପି ବାର୍ଥଡ଼େ କଲ୍ ଆସେନି, ଏଇ ସମୟରେ, ଏଇ ମୁହୂର୍ତ୍ତରେ ମୋତେ ବେଶୀ ମୋର ଏ କଷ୍ଟ ସମୟରେ ଲୋକମାନେ ଫୋନ୍ କରିଛନ୍ତି, ମୋ ପାଖରେ ସେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଆଚ୍ଛା, ସେଇ ସମୟରେ ଓଲିଉଡ଼ ଆର୍ଟିଷ୍ଟମାନଙ୍କର କିଛି କଲ୍ ଆସିଥିଲା କି?
ଆଜ୍ଞା, ଓଲିଉଡ଼ ଆର୍ଟିଷ୍ଟ ମାନେ ଯେଉଁମାନେ ମୋ ସହିତ କ୍ଲୋଜ୍, ଯେଉଁମାନେ ମୋ ସହିତ କାମ କରୁଥିଲେ, ସେମାନେ ହଁ ସମସ୍ତେ, ସମସ୍ତଙ୍କର କଲ୍ ଆସିକି ସମସ୍ତେ ସେଇ କଥା ହିଁ କହୁଥିଲେ କି କେମିତି ହେଲା, କ'ଣ ହେଲା, because ସମସ୍ତେ ଜାଣିଛନ୍ତି କି ମୁଁ ମାନେ ସେଫ୍ ଡ୍ରାଇଭ୍ କରେ। ତ ସମସ୍ତଙ୍କ ପ୍ରଶ୍ନ ଥିଲା କି ତମେ ଏମିତି, ତମ ଦ୍ୱାରା କେମିତି ଏମିତି ହେଲା? ମୁଁ କହିଲି, accident is always an accident. ଆଉ ସେ ସମୟରେ ମୁଁ ଏତିକି ଆଟଲିଷ୍ଟ ନିଜକୁ ଇଏ କରିଛି କି ଯାହା ହଉ ନା ସେ ଗାଈର କିଛି ହେଇଛି, ନା କୌଣସି କେଉଁ ଲୋକର କିଛି ହେଇଛି। ହଁ, ମୋ ଗାଡ଼ି ଭାଙ୍ଗିଛି ଠିକ୍ ଅଛି, ମୋର ଯାହା ବି ହେଇଛି ଠିକ୍ ଅଛି, ବଟ୍ ମୁଁ ଗ୍ଲାଡ଼ କି ନା ସେ ଗାଈର କିଛି ହେଇଛି, ନା କୌଣସି ଲୋକ ଦେହରେ ମୁଁ ଗାଡ଼ି ବାଡ଼େଇଛି କି ଆଉ କାହାର କିଛି କ୍ଷତି କରିନି।
ସଡନ୍ କେମିତି ଆପଣ ବ୍ରେକ୍ ମାରିଥିଲେ? ସେ ସମୟରେ ମାଇଣ୍ଡ ଆପଣ କ'ଣ ଭାବିଥିଲେ?
ଯେମିତି ଆମ ଆଖି ଆଗକୁ କିଛି ଗୋଟେ ଜିନିଷ ଆସିଲେ ଆମେ ସଡନ୍ ଆଖିଟା ବନ୍ଦ କରିଦେଉ, ସେମିତି ଆମ ଗାଡ଼ି ଆଗକୁ ଗୋଟେ ଜିନିଷ ଆସିଲେ ଆମେ ସଡନ୍ ବ୍ରେକ୍ ଉପରକୁ ହିଁ ଗୋଡ଼ ପଳାଏ। ତ ସେମିତି ହିଁ ହେଇଥିଲା। ଯେତେବେଳେ ଫର୍ଷ୍ଟ ଗାଡ଼ିଟା ଆରାମ ଷ୍ଟାର୍ଟ କଲା, ମାନେ ଚାଲିବା, ମୁଁ ବ୍ରେକ୍ ଉପରେ ହିଁ ଗୋଡ଼ ରଖିଥିଲି। କିନ୍ତୁ ଅଲରେଡ଼ି ଯେହେତୁ ଡାହାଣକୁ ଷ୍ଟେରିଂ ମୁଁ କାଟି ସାରିଥିଲି, ଅଲରେଡ଼ି ଗାଡ଼ି ଚଢ଼ି ଯାଇଥିଲା ଡିଭାଇଡ଼ର ଉପରେ। ଡାହାଣ ଫାଷ୍ଟ ଚକାଟା, ଗୋଟେ ସିଙ୍ଗିଲ୍ ଚକା ଡିଭାଇଡ଼ର ଉପରେ ଚଢ଼ି ଯାଇଥିଲା। ତାପରେ ସେ ଗାଡ଼ି ମୋଠୁ ପୁରା ଅନକଣ୍ଟ୍ରୋଲ ହେଇଯାଇଥିଲା। ଯେହେତୁ ବଡ଼ ଗାଡ଼ି ବୋଲି, ଭଗବାନଙ୍କ ଦୟାରୁ ବଡ଼ ଗାଡ଼ି ବୋଲି କିଛି ସେମିତି ହେଇନି। ସମସ୍ତେ କହୁଛନ୍ତି ଯଦି ହ୍ୟାଚବ୍ୟାକ୍ ୟା ସେଡାନ୍ ଗାଡ଼ି ଥାନ୍ତା, ମେ ବି ପଲଟି ଯାଇଥାନ୍ତା କି କ'ଣ ଅସୁବିଧା ହେଇଥାନ୍ତା। ମୁଁ ତ କହିବି ମୋ ଘର ଲୋକଙ୍କର ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ, ସବୁ ସାଙ୍ଗସାଥିମାନଙ୍କର ଭଲ ପାଇବା ପାଇଁ ହିଁ ଆଜି ଯାହା ବି ହେଇଛି। ଅଳ୍ପକେ ସବୁ ଜିନିଷରୁ ମେ ବି ଭାଗ୍ୟରେ ଥିବ, ମେ ବି କିଛି ଜିନିଷ ଖରାପ ଚାଲିଥିବ, ଯେଉଁ କହନ୍ତି ସମୟ ଖରାପ ଚାଲିଛି। ତ ସେଇ ହିସାବରେ ମୋତେ ଲାଗୁଛି ଏଇ ଜିନିଷଟା ବଡ଼ ବି ହେଇପାରିଥାନ୍ତା। ସମସ୍ତଙ୍କର ସବୁ ଜିନିଷର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଏ ଜିନିଷଟା ଛୋଟରେ କଟିଯାଇଛି।
ମାନେ ଲୁମ୍ରାଇନା, ଆମେ କହିପାରିବା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ତମେ ନୂଆ ଜୀବନ ପାଇଲ।
ଆଜ୍ଞା, ମୁଁ ସବୁବେଳେ ଠାକୁରଙ୍କୁ ବହୁତ ମାନିକି ଚାଲେ। ମୋତେ ମୁଁ ଏମିତି ନୁହଁ ଯେ ସମସ୍ତେ ଭାବନ୍ତି ଲୁମ୍ରାଇନା ବହୁତ ମଡ଼ର୍ଣ୍ଣ, ସେ ଠାକୁରଙ୍କୁ ବିଶ୍ୱାସ କରୁଥିବ କି ନାହିଁ। ମୁଁ ଠାକୁରଙ୍କୁ ବହୁତ ମାନେ, ପୂଜା ପାଠ ଯାହା ଯେମିତି ଅଛି ସବୁବେଳେ ସବୁ ଜିନିଷକୁ ମାନେ। ଆଉ ମୋ ମମି ବହୁତ ପୂଜା ପାଠ କରନ୍ତି, ତ ସେଥିପାଇଁ ସମସ୍ତେ କହୁଛନ୍ତି କି ତମ ମମିଙ୍କର ପୂଜା ପାଠ, ତମେ ବି ସବୁ ଜିନିଷ ମାନ ବୋଲି ଯେଉଁ ଅଧିକା କିଛି ହେବାରୁ ତମେ ବଞ୍ଚିଗଲ। କାରଣ ଯିଏ ବି ଗାଡ଼ି ଦେଖୁଛନ୍ତି ସେମାନେ ଭାବୁଛନ୍ତି ଗାଡ଼ି ଏତେ ଡ୍ୟାମେଜ୍ ହେଇଛି, ଲୋକ କେଉଁଠି, ଲୋକ କାହିଁ, ଲୋକର କ'ଣ ହେଇଛି, ଗାଡ଼ି ପାଖରେ ଏତେ ବ୍ଲଡ଼, ଲୋକ କେମିତି ଅଛି, ସମସ୍ତେ ଭାବୁଛନ୍ତି। କିନ୍ତୁ ମାନେ କେବଳ ମୋ ମୁହଁର ଯେତିକି ଇଞ୍ଜୁରି ହେଇଛି, ତା ଛଡ଼ା ମୋ ଗୋଡ଼, ହାତ, ମୁଣ୍ଡ କେଉଁଠି ଗୋଟେ ଟଚ୍ ଗୋଟେ ଜିନିଷ, କେଉଁଠି ଗୋଟେ ମୋ ଦେହରେ କେଉଁଠି ଗୋଟେ କିଛି ଦାଗ ବି ନାହିଁ, କେଉଁଠି ଗୋଟେ କିଛି ପେନ୍ ବି ନାହିଁ। ଯାହା ହେଇଛି କେବଳ ସେତିକି ସମୟ ପାଇଁ ଯାହା ହିଁ ହେବା କଥା ହେଇଛି, ମୁହଁରେ ଯେତିକି ଡ୍ୟାମେଜ୍ ହେଇଛି ସେତିକି।
ସେଇ ସମୟରେ ମାନେ ଡର ଲାଗିଲାନି, ମାନେ ତା ଭିତରୁ ବାହାରିବା, ନିଜ ସାହସ ଦେବା, ଆଉ ସବୁଠୁ ବଡ଼ କଥା ହେଲା ଝିଅ ଭାବରେ ନିଜ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିକି ଆଗକୁ ଯେଉଁ ଆସିଲ, hats off you.
Thank you, thank you so much. ନାଇଁ, ମୁଁ ସେଇ ଇଭେନ୍ ତମେ ବି ଶ୍ରୀରାମ ଆଗରୁ ଜାଣିଥିବ, ମୁଁ ସବୁବେଳେ ସବୁ ସିଚୁଏସନ୍କୁ ସାମ୍ନା କରିବାକୁ ସାହସ ମାନେ ଇଏ ହେଇକି ଥାଏ। ମୋତେ ସମସ୍ତେ କହିଲେ, ତୁ ବ୍ଲଡ଼ ଦେଖିକି କେମିତି ରହିଗଲୁ, ବ୍ଲଡ଼ ଦେଖିକି ବେହୋସ ହେଇଯିବା କଥା। ମୁଁ ଲିଟରାଲି ଅଲଗା ଟାଇମ୍ରେ ଯେତେବେଳେ ମୋ ଆଖି ସାମ୍ନାରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଶ୍ରୀରାମ, ମୁଁ ସେଇ ସମୟରେ ସେଇ ଲୋକଙ୍କୁ ନେଇ ହସ୍ପିଟାଲ ଯାଇଛି। ତ ମୋ ମନରେ ସେ ନାହିଁ କି ବ୍ଲଡ଼ ଏଟା ଦେଖିଦେଲି, ଗାଡ଼ି ବାଜିଗଲା, ଗାଡ଼ି ଗୁଣ୍ଡ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ସେଗୁଡ଼ା ମୋର କିଛି ବି ନାହିଁ। ତ ମୁଁ ନିଜକୁ ସେଠିକି ଷ୍ଟେବଲ୍ କରିକି ହିଁ ନିଜକୁ ମୁଁ ଜାଣିସାରିଥିଲି, ଆରେ ହେଇସାରିଲାଣି, ମାନେ ମୋତେ ଏବେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବାର ଅଛି, ମୋତେ ଆଗ ହସ୍ପିଟାଲ ଯିବାକୁ ପଡ଼ିବ, ମୋତେ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଇଭେନ୍ ଯଦି ମୋ ହିସାବରେ ଯଦି ମୋତେ ମାନେ ହସ୍ପିଟାଲ ରିକ୍ୱାରମେଣ୍ଟ ହେଇନଥାନ୍ତା, ଯଦି ବ୍ଲଡ଼ ବି ବାହାରିନଥାନ୍ତା, ମୁଁ ଘରକୁ ବି ଟେନସନ୍ ଦେଇନଥାନ୍ତି। ସେଇ ମୁମେଣ୍ଟରେ ସେଇ ଜାଗାରେ କେମିତି ଏସ୍କେପ୍ କରିବା କଥା ମୁଁ କରିପାରିଥାନ୍ତି। ଯେହେତୁ I was injured, blood ବାହାରୁଥିଲା, ସେଥିପାଇଁ ମୋତେ ଘରକୁ ଇନଫର୍ମ କରିବାକୁ ପଡ଼ିଲା।
ଡାକ୍ତର କ'ଣ କହିଲେ? କେତେ ଦିନ ପୁରା ଘରେ ରେଷ୍ଟ ନେବେ?
ଡାକ୍ତର ତ ଫାର୍ଷ୍ଟ ଟାଇମ୍ କହିଲେ କି 24 ଆୱାର ବେଡ଼୍ ରେଷ୍ଟ, ଯେହେତୁ ବ୍ଲିଡ଼ିଂ ବହୁତ ହେଇଯାଇଥିଲା, ମୁଣ୍ଡ ଉପରକୁ କରିକି ଶୋଇବାକୁ କହିଲେ 24 ଆୱାର୍ସ। ତାପରେ କହିଲେ ଯେ ବ୍ଲଡ଼ କ୍ଲଟ୍ ହେଇଛି, 3 ୱିକ୍ସ ଭିତରେ ଯଦି ବ୍ଲଡ଼ କ୍ଲଟ୍ ଠିକ୍ ନ ହୁଏ ତାହେଲେ ଆଉ ଥରେ ଭିଜିଟ୍ କରିବାକୁ ପଡ଼ିବ। ଆଉ ରହିଲା ଫେସ୍ର ସ୍ୱେଲିଂ, ସେଇଟା ଧୀରେ ଧୀରେ ହିଁ କମିବ, ଯେହେତୁ ଆଜି କମିଗଲାଣି ଅବଶ୍ୟ କିଛି ଦିନ ଭିତରେ, ତ ଆଗକୁ କମିଯିବ ସେଟା ବି କହିଛନ୍ତି। ଆଉ ଦ ମେନ୍ ଥିଙ୍ଗ ଏବେ ଟିକେ ଅଛି ସେ ଯେଉଁ ଆଖି ଭିତର ବ୍ଲଡ଼ କ୍ଲଟ୍ଟା। ହଁ, because ସବୁବେଳେ ଯେହେତୁ ଗ୍ଲାମର ଦୁନିଆର ଯେଉଁ କହନ୍ତି ଲୋକ, ସବୁବେଳେ ଆମେ ଚାହୁଁ ଆମକୁ କେମିତି ଲୋକମାନେ ଭଲ ଦେଖାଯିବେ ବୋଲି କୁହନ୍ତି, ସୁନ୍ଦର ଦେଖାଯାଉ ବୋଲି କୁହନ୍ତି। ଗୋଟେ ହିରୋଇନ୍ର ଯାହା ବି ନିଜର ଥାଏ କି ମୁଁ ସବୁବେଳେ ସୁନ୍ଦର ଦେଖାଯିବି, ତ ସେଇ ହିସାବରେ ମୁଁ ଲାଗୁଛି ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଉଥରେ ତାଙ୍କ ସାମ୍ନାକୁ ଆଉଥରେ ଭଲସେ ମୁଁ ଭାବୁଛି ଖୁବ୍ ଶୀଘ୍ର ଆସିବି। ଆଉ ଏଇ ଯେଉଁ ଜିନିଷଟା ମୋ ସହିତ ହେଲା, ମୋତେ ଲାଗୁଛି ୟା ପରେ ମୋତେ ଆଉ ଥରେ ମାନେ ଗୋଟେ ବ୍ୟାକ୍ କରିବାକୁ, ଗୋଟେ ଷ୍ଟ୍ରଙ୍ଗର ଯେଉଁ ବ୍ୟାକ୍ କୁହନ୍ତି, ନିଜକୁ ଆହୁରି ଷ୍ଟ୍ରଙ୍ଗ କରିକି ମୁଁ ସମସ୍ତଙ୍କ ସାମ୍ନାକୁ ଆଉ ଥରେ ଫେରିବି। କେବଳ ମୋର ନୁହଁ, ଆଗରୁ ବହୁତ କେସ୍ ଆପଣମାନେ ଏମିତି ଦେଖିବେ, ଯେଉଁଟାକି କେବଳ ଗାଈମାନଙ୍କ ପାଇଁ ହିଁ ହେଉଛି। ଲୋକମାନଙ୍କର ଭୁଲ ନଥାଇ ବି ଗାଈମାନଙ୍କ ଦେହରେ ଗାଡ଼ି ବାଜୁଛି, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେଉଛି। ଆମେ ଆପଣଙ୍କ ମାଧ୍ୟମରେ କି ଲୋକମାନେ କହିଦେଉଛନ୍ତି, ସେମାନେ ନିରୀହ ପଶୁ, ସେମାନେ ବି କହିପାରୁନାହାନ୍ତି ତାଙ୍କୁ କଷ୍ଟ ହେଲେ। ଠିକ୍ ଅଛି, ଯେତେବେଳେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ତାଙ୍କୁ ସ୍ଥାନାନ୍ତର କରାଯିବ ବୋଲି, ଠିକ୍ ଅଛି, ରୋଡ଼ରେ ଯେଉଁ ଗାଈ ଗୋରୁମାନେ ବୁଲୁଛନ୍ତି, କିନ୍ତୁ ତାଙ୍କୁ ସ୍ଥାନାନ୍ତର ହେଇପାରୁନି। ତାଙ୍କର ପ୍ରଶାସନ ଯାହା ବି ଷ୍ଟେପ୍ ଅଛି ତାକୁ ଭଲସେ ନେଉଛି ନ ନେଉଛି ମୁଁ କହିପାରିବିନି, କିନ୍ତୁ ଯଦି ଗାଈମାନେ ରୋଡ଼ରେ ରହିବେ ତାଙ୍କର ବି କ୍ଷତି ହେବ, ଆମର ବି କ୍ଷତି ହେବ। ଯଦି ଯେଉଁ ଯାହାର ଗାଈ ଓନର୍ ଯିଏ, ସିଏ ଯେଉଁ ଗାଈକୁ ରାସ୍ତାରେ ଛାଡ଼ୁଛନ୍ତି, ଗାଈର କିଛି ହେଲେ ତାଙ୍କର ବି କ୍ଷତି ହେବ। ତ ମୁଁ ସେଇଆ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ମୋର ବୋଲି ମୁଁ କହିଦେଲି, ପଶୁପକ୍ଷୀମାନେ କହିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ନର୍ମାଲ ଲୋକ ଯାହାଙ୍କର ଆକ୍ସିଡେଣ୍ଟ ହେଉଛି, ଯାହା ହେଉଛି, ସେମାନେ ବି ସବୁ ଜିନିଷ ସାମ୍ନାକୁ ଆଣିପାରୁନାହାନ୍ତି। ମୁଁ ଏଇ ମାଧ୍ୟମରେ ଆପଣଙ୍କୁ ମାଧ୍ୟମରେ ତାଙ୍କୁ ଏଇଆ ରିକ୍ୱେଷ୍ଟ କରିବି କି ପ୍ରଶାସନ ଯାହା ବି ପଦକ୍ଷେପ ଅଛି ତାଙ୍କୁ ନଉ, ସୁରକ୍ଷିତ ଭାବରେ ରାସ୍ତାରେ ଗାଡ଼ି ଚଲେଇକି ଯିବା ପାଇଁ। ରାସ୍ତାର ଯେଉଁ 60-80%ରେ ଗାଈ ହଉ, ମଇଁଷି ହଉ ବସୁଛନ୍ତି, ତାଙ୍କୁ ଜଲ୍ଦି ସ୍ଥାନାନ୍ତର କରାଯାଉ, ଯେଉଁଥିପାଇଁ କି ଲୋକମାନେ ଆଉ ପଶୁ ଦୁଇ ଜଣ ଯେଉଁ ଏଥିପାଇଁ ଯେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, ସେମିତି ଅସୁବିଧାର ସାମ୍ନା କାହାକୁ ନ କରିବାକୁ ପଡ଼ୁ।
Thank you so much ଲୁମ୍ରାଇନା, ତୁମର ବହୁମୂଲ୍ୟ ସମୟ ଦେଲ। ଘରେ ଏମିତି ରେଷ୍ଟ ନିଅ। ଡାକ୍ତର ଯାହା ବି କହିଛନ୍ତି, ପ୍ରେସକ୍ରିପସନରେ ଯାହା ଲେଖିଛନ୍ତି, ସବୁ ମେଡ଼ିସିନ ପୁରା ଠିକ୍ ଟାଇମ୍ରେ ଖାଅ ଆଉ ତୁରନ୍ତ ସୁସ୍ଥ ହେଇକି ଆସ ପୁଣି ଆମ ଅଭିନୟ ଦୁନିଆକୁ।
Thank you Shriram, thank you so much. ତମେ ଆସିକି ପହଞ୍ଚିଲ, ବହୁତ ଭଲ ଲାଗିଲା, କାରଣ ତମେ ମୋର ବହୁତ ଆଗରୁ ଭଲ ସାଙ୍ଗ ବି। ତ ନିଜ ପିଲାମାନେ ଯେତେବେଳେ ଆସିକି ଟିକେ ଖରାପ ସମୟରେ ଠିଆ ହୁଅନ୍ତି, ବହୁତ ଭଲ ଲାଗେ। And thank you so much to you, thank you so much to K News, ଆସିକି ଏଇ ସମୟରେ ମୋ ସହିତ ସାଥ ଦେଇଛନ୍ତି ସେଥିପାଇଁ। Thank you so much. ରହିଲି, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।